राम राम भज मन राम राम, सियावर राम राम, रघुबर राम राम।
ସାରା ଦେଶ ବର୍ତ୍ତମାନ 22 ଜାନୁଆରୀକୁ ଅନେଇ ବସିଛି। ଜନମନରେ ଆନନ୍ଦର ଜୁଆର, କାହିଁକି ନା ପୂରଣ ହେବାକୁ ଯାଉଛି 500 ବର୍ଷର ପ୍ରତୀକ୍ଷା। ଅଯୋଧ୍ୟାରେ ହେବାକୁ ଯାଉଛି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା।
राम सृष्टा भी है और सृष्टि भी है। राम सृष्टा भी है और सृष्टि भी है। राम दृष्टा भी है और दृष्टि भी है। राम दृष्टा भी है और दृष्टि भी है।
ଓଡ଼ିଶା ସହ ପ୍ରଭୁ ଶ୍ରୀରାମଙ୍କର ରହିଛି ଅପୂର୍ବ ସମ୍ପର୍କ। ପୁରାଣ ଓ ଲୋକକଥା କୁହେ କି ଆଜିର କୋରାପୁଟ ଓ ମାଲକାନଗିରି ଜିଲ୍ଲା ସେତେବେଳର ଦଣ୍ଡକାରଣ୍ୟ ଜଙ୍ଗଲର ଅଂଶବିଶେଷ ଥିଲା। ବନବାସ କାଳରେ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ଏହି ଅଞ୍ଚଳରେ ନିବାସ କରିଥିଲେ ପ୍ରଭୁ ଶ୍ରୀରାମ। ଏପରିକି ରାଜା ଦଶରଥଙ୍କ ସ୍ୱର୍ଗ ଆରୋହଣ ପରେ ପ୍ରଭୁ ଶ୍ରୀରାମ ତିଳତର୍ପଣ ସାରି କୋରାପୁଟରେ ଗୁପ୍ତେଶ୍ୱର ଶିବଲିଙ୍ଗର ସ୍ଥାପନା କରି ପୂଜାର୍ଚ୍ଚନା କରିଥିଲେ।
ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ପ୍ରଥମ ପୂଜା କରିଥିଲେ ଶ୍ରୀରାମଚନ୍ଦ୍ର। ମାଲକାନଗିରି ଏବଂ ଆମର କୋରାପୁଟ ସେଇଟା ହେଉଛି ଦଣ୍ଡକାରଣ୍ୟ। ସେଥିମଧ୍ୟରେ ଥିଲା ମାନେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ବାପା ଦେହତ୍ୟାଗ କରୁଛନ୍ତି। ସେ ଏମିତି ବୁଲୁଥିଲେ। ରାମଚନ୍ଦ୍ରଙ୍କ ଗୁରୁ ହେଉଛନ୍ତି ପ୍ରଭୁ ମହାଦେବ ଶିବ। ସେ ଏମିତି ଖୋଜି ପାଉ ପାଉ ଦେଖିଲେ ଯେଉଁଟାକି ଗୁପ୍ତେଶ୍ୱର ମହାପ୍ରଭୁ ପ୍ରଥମ ଲିଙ୍ଗ, ତାଙ୍କ ଦଶରଥଙ୍କ ତ୍ୟାଗ ପରେ ପ୍ରଥମ ଲିଙ୍ଗ ଦର୍ଶନ କରୁଛନ୍ତି ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ।
ଗୁପ୍ତେଶ୍ୱରଠାରୁ ସାମାନ୍ୟ ଦୂରରେ ରାମକୁଣ୍ଡ ଓ ସୀତାକୁଣ୍ଡ ରହିଛି। ଏଠାରେ ରାମ ଓ ସୀତା ସ୍ନାନ କରିଥିବା ଲୋକକଥାରୁ ଜଣାଯାଏ।